ଆଉ ଶୁଭେଚ୍ଛା। ସମ୍ପୂର୍ଣ୍ଣ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ଛୋଟ ପ୍ରୟାସ ଆରମ୍ଭ କରିଛି। ସମ୍ପୂର୍ଣ୍ଣ ହେଉଛି ଆପଣଙ୍କର, ସବୁବେଳେ ଆପଣମାନଙ୍କ ପାଇଁ। ଅସମ୍ପୂର୍ଣ୍ଣ ମହିଳାମାନଙ୍କୁ ନେଇ ସମ୍ପୂର୍ଣ୍ଣ କରିବା ହେଉଛି ଆମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ଆଜି ଆମ ସବୁ ସମ୍ପୂର୍ଣ୍ଣ ପରିବାରର ସଦସ୍ୟମାନେ ଏକତ୍ରିତ ହୋଇ ଏକ ଛୋଟ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ନିହାତି ସମାଜରେ କିଛି ପ୍ରଭାବ ପକାଇ ପାରିବ। ଆମର ଆଜି କାର୍ଯ୍ୟକ୍ରମର ଟପିକ ହେଉଛି ସ୍ପିରିଚୁଆଲ ଏମ୍ପାୱାରମେଣ୍ଟ ଅଫ ଓମେନ୍, ମାନେ ଆମ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଆମେ କେମିତି ଜାଗ୍ରତ କରିବା ଆଉ ତାକୁ କାର୍ଯ୍ୟକାରୀ କରେଇବା। ଆମେ ଜାଣିଛୁ, ଏ ବର୍ଷ ଦୁର୍ଗା ପୂଜା କିଛି ନିଆରା। ଆଜି ଆମ ସମ୍ପୂର୍ଣ୍ଣ ପରିବାର ସବୁ ଅସମ୍ପୂର୍ଣ୍ଣ ମହିଳାମାନଙ୍କ ମଧ୍ୟରେ ଥିବା ସମସ୍ତ ଦୁର୍ଗା ରୂପକ ଶକ୍ତିକୁ ଆଗକୁ ଆଣିବାକୁ ପ୍ରୟାସ କରିଛି। ମୁଁ ହେଉଛି ସମ୍ପୂର୍ଣ୍ଣର ସମ୍ପାଦିକା କବିତା ରଣା। ମୁଁ ବି ଚାହୁଁଛି ଆମର ସମ୍ପୂର୍ଣ୍ଣ ପରିବାର ସଦସ୍ୟମାନେ ସମସ୍ତେ ନିଜ ନିଜର ଟିକେ ପରିଚୟ ପ୍ରଦାନ କରିଦିଅନ୍ତୁ।
ନମସ୍କାର, ମୁଁ ରଶ୍ମିତା ନନ୍ଦ, ସମ୍ପୂର୍ଣ୍ଣ ପରିବାରର ପ୍ରେସିଡେଣ୍ଟ। ଆଜି ଏଇ ଯୋଉ ଛୋଟ ପ୍ରୟାସ ଆମେ କରିଛୁ, ଆମେ ସମସ୍ତେ ଏକାଠି ହେଇଛୁ ଯେ ଦଶହରାର ଯୋଉ ଆମର ନାରୀ ଶକ୍ତି ଉପରେ କିଛି ଆଲୋଚନା କରିବୁ।
ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସମ୍ପୂର୍ଣ୍ଣ ପରିବାରର ଚିଫ୍ ଆଡଭାଇଜର। ଆଜି ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶୁଭକାମନା ଜଣାଉଛି।
ମୁଁ ସୌଭାଗ୍ୟ ନାୟକ, ସମ୍ପୂର୍ଣ୍ଣ ପରିବାରର ଭାଇସ୍ ପ୍ରେସିଡେଣ୍ଟ।
ନମସ୍କାର, ମୁଁ ସମ୍ପୂର୍ଣ୍ଣ ପରିବାରର ଜଣେ ସଦସ୍ୟ।
ମୁଁ ମମିତା ରାଉତ, ସମ୍ପୂର୍ଣ୍ଣ ପରିବାରର ଜଣେ ସଦସ୍ୟ।
ନମସ୍କାର, ମୁଁ ଶେଫାଳି ନାୟକ, ମୁଁ ସମ୍ପୂର୍ଣ୍ଣ ପରିବାରର କୋଷାଧ୍ୟକ୍ଷ। ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ନମସ୍କାର, ମୁଁ ଏଲ୍ ମାଣିକ୍ୟ ପ୍ରଭା, ସମ୍ପୂର୍ଣ୍ଣ ପରିବାରର ଆଡଭାଇଜର ଅଟେ। ମୋ ତରଫରୁ, ସମ୍ପୂର୍ଣ୍ଣ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଏଇ ଦୁର୍ଗା ପୂଜା ଉପଲକ୍ଷେ।
ନମସ୍କାର, ମୁଁ ସ୍ୱସ୍ତି ଶାନ୍ତିଲତା ବେହେରା, ମଦର ଟେରେସା ଫାଉଣ୍ଡେସନର ଚେୟାରମ୍ୟାନ ଆଉ ଆମର ସମ୍ପୂର୍ଣ୍ଣ ପରିବାରର ସଦସ୍ୟ। ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ସ୍ପିରିଚୁଆଲିଟି କହିଲେ ଆମେ ସମସ୍ତେ ବୁଝୁ କି ଗେରୁଆ ବସ୍ତ୍ର ପିନ୍ଧି, ଧ୍ୟାନ କରି, ମୁଣ୍ଡରେ ଜଟା ଧରି, ବେକରେ ମାଳି ପିନ୍ଧି ଘଣ୍ଟା ଘଣ୍ଟା ଜପ ତପ କରିବା। ସ୍ପିରିଚୁଆଲିଟି ମାନେ ହିଁ ଆମେ ଛୋଟବେଳୁ ସେଇ ଜିନିଷ ହିଁ ବୁଝି ଆସୁ। ପ୍ରକୃତରେ କ'ଣ ସେଇଟା ସ୍ପିରିଚୁଆଲିଟି? ଯଦି ସେଇଟା ସ୍ପିରିଚୁଆଲିଟି, ତାହେଲେ ଏତେ ଭଣ୍ଡ ବାବା ମାନେ କେମିତି ଆଗକୁ ବାହାରୁଛନ୍ତି? ସେମାନେ ତ ବର୍ଷ ବର୍ଷ ଧରି ସେଇ ଯୋଗ, ତପ, ଧ୍ୟାନ କରି ସମାଜକୁ ଦେଖାଉଛନ୍ତି କେତେ ଦିଗ୍ଦର୍ଶନ। ପ୍ରକୃତରେ ସ୍ପିରିଚୁଆଲିଟି ମାନେ ହେଉଛି ଆମ ଭିତରେ ଥିବା ଶକ୍ତିକୁ ଆଉଟିଂ କରିବା, ଜାଗ୍ରତ କରିବା, ଆମ ଭିତରେ ଥିବା ମାନବିକତାକୁ ଆଗକୁ ଆଣିବା, ଆମର ସୋଲ୍ ପର୍ପଜକୁ ଆଗକୁ ନେବା। ପ୍ରକୃତରେ ଆମର ଡେଷ୍ଟିନି କ'ଣ, ଆମର ଲକ୍ଷ୍ୟସ୍ଥଳ କ'ଣ, ଆଜି ଆମର ଆଲୋଚନାର ବିଷୟବସ୍ତୁ। ବିଶେଷ କରି ଆମର ଆଜି ଓମେନ୍ ଏମ୍ପାୱାରମେଣ୍ଟ। ଏମ୍ପାୱାରମେଣ୍ଟ ମାନେ ତ ଆମେ ବୁଝୁଛୁ କି ଇକୋନୋମିକାଲ ଡେଭଲପମେଣ୍ଟ, ଯେମିତିକି ଆମେ ଆମର ସରକାର ହଉ ବା ଆମର ଆଖପାଖ ସମସ୍ତେ ବୁଝୁ କି ନାରୀମାନଙ୍କୁ ଶକ୍ତିକୁ ଜାଗରଣ କରିବା, ସେମାନଙ୍କୁ ସଶକ୍ତିକରଣ କରିବା, ସେମାନଙ୍କୁ ଆଗକୁ ନେବା। ଯୋଉ ଆଜିକାଲି ଛୋଟ ଛୋଟ ପ୍ରୋଗ୍ରାମ ହଉଛି ବା ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସେ ସବୁ କେମିତି ସମ୍ଭବ? ପ୍ରଥମେ ତ ସେମାନଙ୍କ ଭିତରେ ଥିବା ସେ ଯୋଉ ପାୱାରକୁ ସେମାନେ ନିଜେ ଅନୁଭବ କଲେ ଆଗକୁ ଯିବେ। ସେଥିପାଇଁ ଆମେ ଚାହୁଁଛୁ ଆମ ସମ୍ପୂର୍ଣ୍ଣ ତରଫରୁ ସବୁ ନାରୀମାନଙ୍କ ଭିତର ଶକ୍ତିକୁ ଆଗକୁ ଆଣିବା ଆଉ ସେମାନଙ୍କୁ ଏମ୍ପାୱାରମେଣ୍ଟ କରିବା। ସେଥିପାଇଁ ଆଜି ମୁଁ ଆମ ଗହଣରେ ଥିବା ଆମର ସମ୍ପୂର୍ଣ୍ଣର ଚିଫ୍ ଆଡଭାଇଜର ବା ଜଣେ ବହୁତ ଜଣେ ସୁନାମଧନ୍ୟ ମହିଳା, ସେ ନିଜର ଲାଇଫରେ ବହୁତ ଆଗକୁ ବଢିବା ପାଇଁ କଷ୍ଟ କରିଛନ୍ତି, ଏବେ ବି ଷ୍ଟ୍ରଗଲ କରୁଛନ୍ତି। ଆଉ ମୁଁ ଚାହୁଁଛି ସେ ଏବେ ଆସନ୍ତୁ ଆଉ ତାଙ୍କ ସହିତ କିଛି ଆଲୋଚନା କରି ସେ ମଧ୍ୟ ଅନ୍ୟ ନାରୀମାନଙ୍କୁ ଆଗକୁ ଯିବାକୁ ପ୍ରୋତ୍ସାହନ କରନ୍ତୁ। ମ୍ୟାଡ଼ାମ, ନମସ୍କାର। ଦୁର୍ଗା ପୂଜା ଅବସରରେ ଆପଣଙ୍କୁ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣ ତ ଆମ ସମ୍ପୂର୍ଣ୍ଣର ଜଣେ ସଦସ୍ୟ ଆଉ ଆଡଭାଇଜର। ମାନେ ଏଠି ଏକ ସୁନ୍ଦର ପ୍ରୋଗ୍ରାମ ଆଜି ଆୟୋଜନ କରିଛୁ, ଯାହାର ଲକ୍ଷ୍ୟ ହେଉଛି କି ସବୁ ନାରୀମାନଙ୍କ ଭିତରେ ଥିବା ଦୁର୍ଗା ଶକ୍ତିକୁ ଜାଗ୍ରତ କରାଇବା। ତ ସେଥିପାଇଁ ଆପଣ ତ ହ୍ୟୁମାନ ରାଇଟ୍ସର ସେକ୍ରେଟାରୀ ଅଛନ୍ତି, ଷ୍ଟେଟ୍ କଂଗ୍ରେସର ସେକ୍ରେଟାରୀ ଅଛନ୍ତି, ତା ସହିତ ବହୁତ କିଛି ଜିନିଷରେ ଆପଣ ଆଗକୁ ଗଲେଣି, ଅନ୍ୟମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ଆଉ ବଡ଼ ବଡ଼ ପ୍ରୋଗ୍ରାମରେ ଆପଣ ଛିଡ଼ା ହେଉଛନ୍ତି। ଆପଣଙ୍କର ଯୋଉ ଏଇ ଜୀବନ ପିରିୟଡ଼ ଭିତରେ ବହୁତ କିଛି ତ ନିହାତି ଫ୍ୟାମିଲିରେ ହଉ ବା ବାହାରେ ହଉ, ବହୁତ କିଛି ଆପଣ ଦେଖିଥିବେ, ଶିଖିଥିବେ, ଷ୍ଟ୍ରଗଲ୍ କରିଥିବେ। ତଥାପି ଆପଣ ଆପଣଙ୍କର ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। ମୁଁ ଚାହୁଁଛି ସେଥିପାଇଁ ଆପଣଙ୍କର ନିଜର ସେଇ ଅନୁଭୂତି ହଉ ବା ଅନ୍ୟମାନଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଆମେ ଯୋଉ ଆଜି ପ୍ରୋଗ୍ରାମ କରିଛୁ, ତା ପାଇଁ ଆପଣ ନିହାତି କିଛି କୁହନ୍ତୁ ଆଉ ସେମାନଙ୍କୁ ଆପଣଙ୍କ କଥାରେ ପ୍ରୋତ୍ସାହନ ଦିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ। ଆଜି ଆପଣଙ୍କର ଏଇ ଯେଉଁ ବିରଳ ପ୍ରୟାସଟିଏ କରିଛନ୍ତି ସମ୍ପୂର୍ଣ୍ଣ ପରିବାର ତରଫରୁ, ଏହା ନିଶ୍ଚିତ ରୂପରେ ଏକ ଅଦ୍ଭୁତ ପ୍ରୟାସ। ତ ମୋର ପର୍ସନାଲ ଅନୁଭୂତି ଟିକେ ଦି ଧାଡ଼ିରେ କହିବି। ଯେତେବେଳେ ବିବାହ ପରେ ମୁଁ ମୋ ଶାଶୁଘରେ ଯେତେବେଳେ ମୁଁ ସରପଞ୍ଚ ଇଲେକ୍ସନ ପାଇଁ ଠିଆ ହେଇଥିଲି, ମୁଁ ଗୋଟିଏ ଏମିତି ଗୋଟେ କମ୍ୟୁନିଟିରୁ ବିଲଙ୍ଗ କରେ, ଯେଉଁ କମ୍ୟୁନିଟିରୁ କି ସାମ୍ନାକୁ ଆସିବା ତ ଦୂରର କଥା, ସେଠି ଶିକ୍ଷିତ ମହିଳା ବି ବହୁତ କମ୍ ପାଇବେ ଆପଣ। ତ ମୁଁ ଯେତେବେଳେ ସରପଞ୍ଚ ଇଲେକ୍ସନ ପାଇଁ ମୋତେ ନମିନେଟ୍ କରାହେଲା, ମୁଁ ଭାବିଲି ଯେ ମୋତେ ଯେହେତୁ ଗୋଟେ ପ୍ଲାଟଫର୍ମ ମିଳିଛି, ମୁଁ ଏତେ ଗମ୍ଭୀରତା ସହିତ ତାକୁ ନେଇନଥିଲି। ଯେତେବେଳେ ମୁଁ ଆମ ପଞ୍ଚାୟତରେ କ୍ୟାମ୍ପିଂ କରିଛି ଏଇ ସରପଞ୍ଚ ଇଲେକ୍ସନ ପାଇଁ, ତ ସେତେବେଳେ ମୁଁ ଦେଖିଲି ଆମ କମ୍ୟୁନିଟି ହେଉ କିମ୍ବା ଆମ ସମାଜର ଲେଡିଜ୍ ହଉ, ଲେଡିଜ୍ ମାତ୍ରକେ ସେ ଯେକୌଣସି କମ୍ୟୁନିଟି ହୁଅନ୍ତୁ, ଯେକୌଣସି ରିଲିଜିଅନ୍ ହୁଅନ୍ତୁ, ତାଙ୍କର ପରିସ୍ଥିତି କିଛି ଡିଫରେନ୍ସ ନାହିଁ। ମାନେ ସମସ୍ତଙ୍କର ସେଇ ସେମ୍ ସିଚୁଏସନରୁ ସେ ପାର ହେଇଥିବେ। ୟା ତ କିଏ ବାଇଚାନ୍ସ 100ରୁ ଗୋଟିଏ ଦି ଜଣ, ଜଣେ ଦି ଜଣ ଲେଡି ଏତେ ପ୍ରୋବ୍ଲେମ ଫେସ୍ କରିନଥିବେ, କିନ୍ତୁ ପ୍ରାୟତଃ ଏଜୁକେସନ ହଉ କିମ୍ବା ତାଙ୍କର ଗ୍ରୋଥ ହଉ କିମ୍ବା ତାଙ୍କର ଇକୋନୋମିକାଲି ଯୋଉ ଫାଇନାନ୍ସିଆଲି ଯୋଉ ସପୋର୍ଟଟା ମିଳେ ବାପାଙ୍କ ଘରୁ ହେଉ କିମ୍ବା ଶ୍ୱଶୁର ଘରୁ ହେଉ, ସେଇଟା ଏତେ ଷ୍ଟ୍ରଙ୍ଗ ନଥାଏ। କିନ୍ତୁ ମତେ ଯେତେବେଳେ ମୁଁ ଏଇ ସରପଞ୍ଚ ଇଲେକ୍ସନରେ ଲଢ଼ିଲି, ବହୁତ ଲେଡିଜଙ୍କ ସହିତ ସଂସ୍ପର୍ଶରେ ଆସିଲି, ଯୋଉମାନେ କି ଏଜୁକେଟେଡ ବି ନଥିଲେ। ତ ତାଙ୍କ ରାଇଟ୍ସ ବିଷୟରେ, ତାଙ୍କର ଯୋଉ ରାଇଟ୍ସ, ତାଙ୍କ ପର୍ସନାଲ ରାଇଟ୍ସ ହଉ, ସେଇ ରାଇଟ୍ସ ବିଷୟରେ ବି ସେ ଅଜ୍ଞ ଥିଲେ, ମାନେ ଅନଭିଜ୍ଞ ଥିଲେ। ପ୍ରତ୍ୟେକ ଫ୍ୟାମିଲିରେ ଆପଣ ଦେଖନ୍ତୁ, ମୁଁ ହାଇ କ୍ଲାସ ଲେଭେଲ ଫ୍ୟାମିଲି କଥା କହୁନି, ମୁଁ ଗ୍ରାସ ରୁଟ୍ କଥା କହୁଛି। ମାନେ ଯୋଉ ଗ୍ରାସ ରୁଟ୍ ତ ନୁହେଁ, ମାନେ ଯୋଉମାନେ ବିଲୋ ପଭର୍ଟି ଲାଇନ୍ ଅଛନ୍ତି, ତ ସେଇଠି ଦେଖନ୍ତୁ ଆପଣ, ଗର୍ଲ ଚାଇଲ୍ଡ ହେବା ମାନେ ସେମାନଙ୍କୁ ଗୋଟେ ବର୍ଡନ ଟାଇପ୍ ଫିଲ୍ ହଉଛି, ମାନେ ସେମାନଙ୍କୁ ଲାଗୁନି ଏମାନେ ଗୋଟେ ଆମ ଘରର ସନ୍ତାନ। ତ ସେଇଟା ମୁଁ ଫିଲ୍ କଲି ସେତେବେଳେ, ଯେତେବେଳେ ମୁଁ କ୍ୟାମ୍ପିଂ କଲି। ତ ଲେଡିଜ ମାନେ ଗର୍ଲ ଚାଇଲ୍ଡ ବହୁତ ମାନେ ଚାପ ଭିତରେ ରହୁଛନ୍ତି, ଯୋଉମାନଙ୍କୁ କି ସାମ୍ନାକୁ ଆସିବା ଦରକାର। ଆଉ ସାମ୍ନାକୁ ଆସିବା କଥା କହିଲେ କେମିତି ସାମ୍ନାକୁ ଆସିବେ? ତ ଏଜୁକେସନଟା ଯଦି ସେମାନଙ୍କ ପାଖରେ ନାହିଁ, ସେମାନେ ଜାଣି ବି ପାରୁନାହାନ୍ତି କେମିତି ଆମେ ଆମର ଆବାଜ ଉଠେଇବା, କେମିତି ଆମେ ଆମର ହକ୍ ପାଇବା। ତ ଏଇସବୁ ଜାଣିବାଟା ବହୁତ ମାନେ ମୁସ୍କିଲ, କାରଣ ଆମକୁ ଘରେ ବି ସେଇଭଳିଆ ଆଟମୋସ୍ଫିୟର ମିଳିନି, ସେଇଭଳିଆ ମାନେ ସରାଉଣ୍ଡିଙ୍ଗସ୍ ନାହିଁ ଯେ କୋଉ ଝିଅ ତାଙ୍କ ରାଇଟ୍ସ ବିଷୟରେ ଏତେ ଭଲ ଭାବରେ ଜାଣିବ। ମୁଁ ସେମାନଙ୍କୁ ଆହ୍ୱାନ କରିବି, ମୁଁ ସେମାନଙ୍କ ସହିତ ମୋର ଆବାଜ ମିଶେଇକି ଲଢ଼େଇ କରିବା ପାଇଁ ଚାହିଁବି ନିଶ୍ଚିତ ରୂପରେ। ଆଉ ଗୋଟିଏ କଥା, ଆମର ସମ୍ପୂର୍ଣ୍ଣ ପରିବାରର ଯେଉଁ ଉଦ୍ଦେଶ୍ୟ ରହିଛି ନିହିତ ଭାବରେ, ତାହା ଆମ ମହିଳାମାନଙ୍କୁ ଏକା ଷ୍ଟ୍ରଙ୍ଗ କରିବା ପାଇଁ ସେଇ ଉଦ୍ଦେଶ୍ୟଟି ଅଛି। ତ ମ୍ୟାଡ଼ାମ ଯେତେବେଳେ ଏଇ ସଂଗଠନଟି ବନେଇଲେ, ସେ ସମସ୍ତଙ୍କୁ ଆମ ଯୋଉ ଲେଡିଜ ମାନଙ୍କର ଏମ୍ପାୱାରମେଣ୍ଟକୁ ସେ ଇନହାନ୍ସ କଲେ। ସେ ଦେଖିଲେ ଯେ କିଏ ଆମେ କେତେ ଦୂର ତାକୁ ଆଗେଇ ପାରିବା, ଆହୁରି ଦୂରକୁ ନେଇପାରିବା। ତ ମ୍ୟାଡ଼ାମଙ୍କର ଏଇ ପ୍ରୟାସକୁ ମୁଁ ବାରମ୍ବାର ମାନେ ଆପ୍ରିସିଏଟ୍ କରୁଛି ଆଉ ତାଙ୍କୁ ଧନ୍ୟବାଦ ମଧ୍ୟ ଦେବି।